ଏଇଟା ହେଉଛି କ୍ୟାଣ୍ଡି ଲେକ୍। ଆଜି ଆମେ ଆସି ପହଞ୍ଚିଛୁ କ୍ୟାଣ୍ଡି ଲେକ୍ରେ। ଓ ମାଇ ଗଡ୍, ଚାଲିବା ଏତେ ଡିଫିକଲ୍ଟ।
You good? You good? You good? Oh my God. Are you alright? What about your elbow?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। This is me, Elina, and welcome back to my YouTube channel, which is Rai Elina Samantaray. ବହୁତ ଦିନ ପରେ ସରି। ମୁଁ ଏବେ ରିସେଣ୍ଟଲି କିଛି କିଛି ଇଭେଣ୍ଟସ୍ ପ୍ରମୋସନ୍ସରେ ଯାଉଛି, because ମୋର ନୂଆ ସିନେମା ଆସୁଛି ରକ୍ତ ଗୋଲାପ। ଆଉ ସେ ଇଭେଣ୍ଟସ୍ ବା ଇଣ୍ଟରଭ୍ୟୁଜ୍ରେ ଗଲାବେଳକୁ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଯେ ଆପଣ ଭ୍ଲଗ୍ସ ବଢ଼ିଆ କରୁଛନ୍ତି, ବଟ୍ ରେଗୁଲାରଲି କାହିଁକି ଆସୁନି? ସେଥିପାଇଁ ମୁଁ ବହୁତ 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 କ୍ଷମା ମାଗୁଛି। ବହୁତ କିଛି ଚାଲିଛି ଏଇ ମାସରେ, ବହୁତ କିଛି, ମାନେ 2026 ଷ୍ଟାର୍ଟ ହେଇଛି ୱିଥ୍ ଲଟ୍ସ ଅଫ୍ ବ୍ଲେସିଂସ୍। ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର ଯେ କଣ୍ଟିନ୍ୟୁଅସଲି କିଛି ନା କିଛି ଚାଲିଛି। ସୋ ମୋର ଗୋଟେ ସିନେମା ରକ୍ତ ଗୋଲାପ, ଯେଉଁଟା ରିଲିଜ୍ ହେବାକୁ ଯାଉଛି 13 ଫେବୃଆରୀ 2026ରେ, ତାର ପ୍ରମୋସନ୍ସ ଚାଲିଛି। ରଜ ସିନେମାର ସୁଟିଂ ଚାଲିଛି। ହୋପ୍ କରୁଛି ଆପଣଙ୍କୁ ସବୁ ଜିନିଷ ବହୁତ ଭଲ ଲାଗୁ। ସ୍ପେଶାଲି ରକ୍ତ ଗୋଲାପ ପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିକଟସ୍ଥ ପ୍ରେକ୍ଷାଳୟ ଯାଇକି ସିନେମାକୁ ଦେଖିବେ। ଓକେ, ସୋ ସେଥିପାଇଁ ଟିକେ ଭିଡ଼ିଓଟା ଲେଟ୍ ଆସିଲା, କିନ୍ତୁ ଏ ଭିଡ଼ିଓଟା ବହୁତ ସ୍ପେଶାଲ, କାରଣ ଯେତେବେଳେ ଆପଣ କାଜାଖସ୍ତାନ ମାରିବେ, ସର୍ଚ୍ଚ କରିବାକୁ ବାହାରିବେ, ଆପଣଙ୍କୁ I think first three pictures ଭିତରେ ଏଇ ଲୋକେସନଟି ଡେଫିନେଟଲି ଆସିବ। ଯେଉଁ ଲୋକେସନକୁ ଆମେ ଆଜି ଯାଉଛୁ, ସେଇଟା ହେଉଛି ସତୀ ଭିଲେଜରେ ହିଁ କ୍ୟାଣ୍ଡି ଲେକ୍। ସୋ କ୍ୟାଣ୍ଡି ଲେକ୍ ହେଉଛି one of the, Candy, not CNDY, Kaindy. So ଏଇଟା ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍, ଗୋଟେ ଲେକ୍, ଯେଉଁଟା ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇବ ବହୁତ ଜଲ୍ଦି, because ମାନେ ଏଇ ଜାଗାଟାକୁ ଗଭର୍ଣ୍ଣମେଣ୍ଟ ନିଜେ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛି। ସୋ ସେଥିପାଇଁ ଟିକେ ଷ୍ଟ୍ରିକ୍ଟ ହେଇଯିବ ସବୁ ଜିନିଷ। ଆମ ବେଳେ ବି ଟିକେ ଷ୍ଟ୍ରିକ୍ଟ ହେଇଯାଇଥିଲା already. Strict in the sense, ଆମେ ୱିଣ୍ଟର୍ସରେ ଯାଇଥିଲୁ, ସୋ ସ୍ନୋ ଏତେ ଅଧିକା ଥିଲା and not every vehicle is allowed. କେବଳ ଲୋକାଲ୍ସ ଆଲାଉଡ୍, ମାନେ ଲୋକାଲ୍ସ ହିଁ ଯାଆନ୍ତି ସେଠିକି। ତମେ ନିଜ ଗାଡ଼ି ନେଇକି ଯାଇପାରିବନି, ଆକ୍ଚୁଆଲି ରାଇଡ୍ ହିଁ କରିପାରିବନି। ଅଲସୋ ଲୋକାଲ୍ସଙ୍କ ପାଖରେ ଏଇ ଯେଉଁ ପାୱାରଟା ଅଛି ବା ଏଇ ଯେଉଁ ଅପରଚ୍ୟୁନିଟିଟା ଥିଲା, ଏଇଟା ବି ପଳେଇବ। ସେଇଟା ହିଁ ମୋ କହିବା କଥା ଯେ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନରେ ଗଲା ପରେ ଲୋକାଲ୍ସ ମାନଙ୍କ ପାଖରୁ ବି ଏଇ ରାଇଟ୍ଟା ପଳେଇବ, which is ରଙ୍ଗ। ମୋ ହିସାବରେ ଗଭର୍ଣ୍ଣମେଣ୍ଟ ଯଦି ବି ଟେକ୍ ଓଭର କରୁଛି କେଉଁ ଜାଗାକୁ, ଷ୍ଟିଲ୍ ଲୋକାଲ୍ସଙ୍କ ପାଖରେ ସବୁ ବେନିଫିଟ୍ସ ରହିବା କଥା, ଫ୍ୟାସିଲିଟିଜ୍ ରହିବା କଥା। ସୋ ଆମେ ବାହାରି ଗଲୁ ସକାଳୁ ସକାଳୁ କ୍ୟାଣ୍ଡି ଲେକ୍ ପାଇଁ। ମାନେ ମୁଁ ପ୍ରଥମ ଥର ଏକ୍ସପିରିଏନ୍ସ କଲି, ପୁରା ସ୍ନୋରେ ଗାଡ଼ି ଚାଲୁଛି, ପାଣିରେ ଗାଡ଼ି ଚାଲୁଛି। ଆପଣମାନେ ଯଦି ନୋଟିସ୍ କରିପାରିନାହାନ୍ତି, ଟିକେ ପଛକୁ ଯିବେ, ଦେଖିବେ ପାଣି, ଝରଣା ପାଣି ଭିତରେ ଗାଡ଼ି ଚାଲୁଛି। ଏଇଟା ହେଉଛି ଅଫ୍ ରୋଡ଼ିଂ। ସୋ ସେଥିପାଇଁ ଆମେ ଆମ ଗାଡ଼ି ଆଣିଲୁନି, ଆଉ ଗୋଟେ ଗାଡ଼ି ବୁକ୍ କରିବାକୁ ପଡ଼ିଲା। ସୋ ଏଇ ଗାଡ଼ି ଯେଉଁଥିରେ ଆମେ ଯାଉଛେ, ଏଇଟା ଗୋଟେ ଭ୍ୟାନ୍ ପରିକା, 15-16 ଜଣ ଯାଇପାରିବେ। ବଟ୍ because ଆମେ ଟିକେ ଲେଟ୍ ହେଇଗଲୁ, ତ we missed public transport ଯେଉଁଟା, we missed actually tourist ମାନଙ୍କର ସାଙ୍ଗରେ ଯିବା। ସୋ ଆମେ we had to book the entire van. ଆପଣମାନେ ଚାହିଁଲେ ଗୋଟେ ଭ୍ୟାନ୍ ଯାଇପାରିବେ। ଏଇଠି ସମସ୍ତେ ମିଶିକି ବସିଥିବେ। ଦେଖୁଛନ୍ତି କେତେ ଜାଗା ଫାଙ୍କା ଅଛି ଏଠି, 15-16 ଜଣ ଯାଇପାରିବେ, ବଟ୍ ଆପଣଙ୍କୁ ତାଙ୍କ ଟାଇମ୍ରେ ଆସିବାକୁ ପଡ଼ିବ।
It won't be good for the locals, but yes, yeah, it will be good for the quality of the tourism. But still, yeah, bad for the locals.
It's always lovely to actually travel with the locals because they provide you a lot of information, firstly. Secondly, they get obviously profited from the tourists.
For their Own homeland.
Yeah, and we also, for tourists also, they are very like, it's good to see them, good to see their lifestyle, hospitality, everything. ତ ମୁଁ ଯେମିତି କହିଲି ଯେ ଆପଣ ତାଙ୍କ ଗାଡ଼ିରେ ବି, ତାଙ୍କ ବସ୍ରେ ବି ଆସିପାରିବେ ୱିଥ୍ ଟୁରିଷ୍ଟ, କିନ୍ତୁ ତାଙ୍କ ଟାଇମ୍ରେ। ସୋ ଆମେ ଟାଇମ୍ ମିସ୍ କରିଦେଇଥିଲୁ, so we had to book the entire van. ଏଇଠି ଆମକୁ ନୂର ସେଇଟା ହିଁ ବୁଝାଉଥିଲେ ଯେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇବ, ସୋ ଲୋକାଲ୍ସଙ୍କ ପାଖରୁ ସବୁ ଜିନିଷ ପଳେଇବ। ତ ଆମେ ସେଇଟା ହିଁ କହୁଥିଲୁ ଯେ ଲୋକାଲ୍ସଙ୍କ ସାଙ୍ଗରେ ଟ୍ରାଭେଲ୍ କରିବା is very good, because ଆପଣ ଏକ୍ସପିରିଏନ୍ସ କରନ୍ତି ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଲିଭିଂ ଷ୍ଟାଇଲ୍, ତାଙ୍କର ହସ୍ପିଟାଲିଟି, ତାଙ୍କର knowledge about the history of the place.
ତ I think ସେଇଟା ବହୁତ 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 ଆମକୁ ବହୁତ ଭଲ ଲାଗେ ଲୋକଲ୍ସଙ୍କ ସହିତ ଟ୍ରାଭେଲ୍ କରିବା ପାଇଁ, ଲୋକଲ୍ସଙ୍କ ପାଖରେ ରହିବା ପାଇଁ, ଜାଣିବା ପାଇଁ ସେ ଜାଗା ବିଷୟରେ। ସେମାନଙ୍କଠୁ ଅଧିକା I don't think କେହି ବି ଜାଣିଥିବେ। ସୋ ଗୋଟେ ଜାଗାରେ ଗାଡ଼ି ଆସିକି ପହଞ୍ଚିବ ଆଣ୍ଡ ଦେନ୍ ସେଇଠୁ ଆପଣ ୱାକ୍ କରିକି ଲେକ୍ ପାଖକୁ ଯିବେ, ଯେଉଁଟା ଆମେ ଏବେ ଯାଉଛୁ। ଆମକୁ ସେଇ ଗାଡ଼ିର ଗୋଟେ ଟାଇମିଂ ଥାଏ, ସେଇ ଟାଇମିଂ ଅନୁସାରେ ଆପଣଙ୍କୁ ପୁଣି ଯେଉଁ ଜାଗାରେ ସେ ଆପଣଙ୍କୁ ଡ୍ରପ୍ କରିଥିବ, ଆପଣଙ୍କୁ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ଏଇଟା ହେଉଛି ସେଇ ଲେକ୍। ଏଇ ଲେକ୍ର ଷ୍ଟୋରି ଆପଣଙ୍କୁ ନୂର ଏବେ ସବୁ କହିବେ। ସୋ ସଙ୍କେନ୍ ଟ୍ରିଜ୍, ଯେଉଁ ଏଇ ଗଛ ଦେଖୁଛନ୍ତି, ସେ ଗଛର ଷ୍ଟେମ୍ ଗୁଡ଼ା ଅଧା ବୁଡ଼ିକି ଅଛି।
This place was formed in 1911. The lake was formed in 1911. The earthquake hit the place. It blocked the valley. It blocked the gorge, and the river that was flowing here flooded the entire valley. And the underwater, the forest that was once here became an underwater forest. And since then, that is the
These never break, these trees. They don't break.
Well, they are degenerating since a century ago. They are degenerating slow by slow. But they're keeping alive. As you can see, the crowns are still visible. The crowns are still visible. They are still alive. The main reason they are degenerating is because the time, of course, it is because of the time. The organic worms, parasites that live inside the tree itself. The birds that feed upon those parasites.
Show ଏଗୁଡ଼ା ଜାଣିଲା ପରେ ଆମକୁ ବହୁତ ହି ଅଧିକା ସୁନ୍ଦର ଲାଗିଲା ଏଇ ଜାଗା। ଆମେ ଏଇ ଜାଗାକୁ ୱିଣ୍ଟରରେ କେମିତି ଦେଖାଯାଏ ତା ପିକ୍ଚର୍ସ ଦେଖିନଥିଲୁ। ଯେତେବେଳେ ଆପଣ ରିସର୍ଚ୍ଚ କରିବେ, ସେତେବେଳେ ଗ୍ରୀନ୍ ଟ୍ରିଜ୍ ଆଉ ଏମିତି ଗ୍ରିନେରୀ ଚାରିଆଡ଼େ ଦେଖାଯାଉଥାଏ, because mostly ସମସ୍ତେ ସମର୍ସରେ ଟ୍ରାଏ ଯାଆନ୍ତି ଏଇ ଜାଗାକୁ। Because ଆମର ଆନିଭର୍ସରୀ ଥିଲା and it was special, it was our first anniversary, so ଆମେ ଭାବିଲୁ ଯେ ଆମେ ଏଇ ଟାଇମ୍ରେ ହିଁ ଯିବୁ। ଆଣ୍ଡ ଅଲସୋ ଆମ ଦୁଇ ଜଣଙ୍କୁ ଏତେ ପସନ୍ଦ ୱିଣ୍ଟର୍ସ, ଏତେ ପସନ୍ଦ snow, and greenery was there, not that କି ବିଲକୁଲ ନଥିଲା, ଥିଲା। ତ ଆମେ ଯେହେତୁ ଟିକେ ଲେଟ୍ ହେଇଯାଇଥିଲୁ, ସୋ ଅଲରେଡ଼ି ଟୁରିଷ୍ଟ ବସ୍ ସବୁ ଆସିକି ପଳେଇଥିଲା। ଏଇଟା ହେଉଛି କ୍ୟାଣ୍ଡି ଲେକ୍। ଆଜି ଆମେ ଆସି ପହଞ୍ଚିଛୁ କ୍ୟାଣ୍ଡି ଲେକ୍ରେ। ଓ ମାଇ ଗଡ୍, ଚାଲିବା ଏତେ difficult. The only thing that I regret the most is not getting the proper shoes for snow. ଠିକ୍ ଅଛି, it's okay. ମଣିଷ ମିଷ୍ଟେକ୍ସରୁ ଶିଖେ। ହୋପଫୁଲି ଆପଣଙ୍କ ସାଙ୍ଗେ କଥା ହଉ ହଉ ମୁଁ ପଡ଼ି ନଯାଏ। How beautiful is this? ଯେମିତି ମୁଁ କହୁଥିଲି ଯେ ଯେହେତୁ ଆମେ ଟିକେ ଲେଟ୍ ଯାଇଥିଲୁ, ତ ଟୁରିଷ୍ଟ ବହୁତ କମି ଯାଇଥିଲେ, ବହୁତ ମାନେ ବହୁତ, ବିଲକୁଲ ନଥିଲେ ହିଁ। ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ସେତିକି ହିଁ ନଥିଲେ। କାରଣ ଯେମିତି ମୁଁ କହିଲି, ୱିଣ୍ଟର୍ସ ଏତେ ଲୋକ ଟ୍ରାଭେଲ୍ କରନ୍ତିନି କଜାକସ୍ତାନ, ବଟ୍ ଆପଣମାନେ ଟ୍ରାଭେଲ୍ କରିବା କଥା। ତାର ବ୍ୟୁଟି is ମାନେ ବୁଝେଇ ପାରିବିନି, ମାନେ ଏକ୍ସପ୍ଲେନ୍ କରେଇ ପାରିବିନି ଆପଣମାନଙ୍କୁ। ଏଇ ଯେଉଁ ଲେକ୍ଟା ଦେଖୁଛନ୍ତି, ଏଇଟା କମ୍ପ୍ଲିଟଲି ଆଇସ୍। Thank ଗଡ୍, ଯେଉଁଟା ମାଟି ରାସ୍ତା କାଦୁଅ ହେଇଯାଇଛି, ଷ୍ଟିଲ୍ ଚାଲିବା ପସିବଲ୍, ବଟ୍ ଯେଉଁଟା ସ୍ନୋ, ସେଠି ଚାଲିବା ଏତେ ଡିଫିକଲ୍ଟ ଥିଲା। So my husband took this beautiful ପୁରା ପୁରା ଜାଗାଟାର ଗୋଟେ ନେଲେ। ଆଉ ଏମିତି ବି ହେଇପାରେ, ସେ କହିବା କଥା, ଏମିତି ବି ହେଇପାରେ ଆଉ few more years, few more years mean 20, 30 or maybe max 50 years ପରେ ଏ ଜାଗାଟା ଆଉ ନଥିବ, which is sad. ଏତେ ସୁନ୍ଦର ଜାଗା ଆଉ ମାନେ ନଥିବ, ମାନେ ଯାହା ସେମାନେ ପ୍ରେଡିକ୍ଟ କରୁଛନ୍ତି। ଏଇ ଯେତିକି ଜାଗା ଆପଣ ଦେଖୁଛନ୍ତି, ଏଇଟା ଆଇସ୍, ତାପରେ ପାଣି ଆରମ୍ଭ ହେଇଛି। ଟେମ୍ପରେଚର ମାଇନସ୍ରେ ଥିଲା। ଏଇ ଜାଗା ଏତେ ସରିଆଲି ବ୍ୟୁଟିଫୁଲ୍ ଥିଲା ଯେ ଆଉ ଏତେ କାମ୍ ଥିଲା, because nobody was there. ତ ଏତେ କାମ୍, ଏତେ ପିସଫୁଲ୍ ଥିଲା ଯେ ଆମେ ସେଇଠି ବହୁତ ସମୟ ସ୍ପେଣ୍ଡ କଲୁ, ପିକ୍ଚର୍ସ ନେଲୁ, ଭିଡ଼ିଓଜ୍ ନେଲୁ, ସେଇଠି ବସିଲୁ, ସେଇଠି ଭିଡ଼ିଓଜ୍ ନେଲୁ, କଥା ହେଲୁ, ନୂରଙ୍କ ସାଙ୍ଗରେ ଆମେ ବହୁତ କଥା ହେଲୁ। ଆଣ୍ଡ ଏଇଟା ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଯେ ଆଇସ୍ ଦେଖନ୍ତୁ। ସୋ ନୂର କଣ୍ଟିନ୍ୟୁଅସଲି ଏଇଟା କରିଚାଲିଥିଲେ, ତ ମୁଁ କହିଲି କି why not me, let me try once. ତ ମୁଁ ଏଇଟା ଟ୍ରାଏ କଲି, ଏଇଟା ବହୁତ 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 ମଜା ଲାଗିଲା। ନୂର ଆକ୍ଚୁଆଲି ଆଇସ୍ ଭାଙ୍ଗିକି ଆଣୁଥିଲେ ସାଇଡ଼୍ ଲେକ୍ର ସାଇଡ଼୍ରୁ ଆଣ୍ଡ ଆମେ ତାକୁ ଏମିତି ପକେଇକି ବହୁତ ବହୁତ ମଜା ଆସିଲା। ନୂର ଆକ୍ଚୁଆଲି ଆମର ଟ୍ରିପ୍ଟାକୁ ଅଧିକା ସ୍ପେଶାଲ କରିଦେଲେ। So Noor, if you are watching by any chance, we love you so much and we miss you.
ତାଙ୍କର ବହୁତ ଇଚ୍ଛା ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବା ପାଇଁ। ତାଙ୍କର ସେ ବହୁତ ଟ୍ରେକିଂ କରିବାକୁ ଭଲ ପାଆନ୍ତି। ତାଙ୍କର ବହୁତ ଇଚ୍ଛା ଇଣ୍ଡିଆ ଆସିବା ପାଇଁ। ସୋ ଆମ୍ ହୋପିଂ ନୂର ଯେବେ ବି ଇଣ୍ଡିଆ ଆସିବେ, we would love to host you, Noor. Yeah, so ଏଇ ଜାଗାଟା, ଏଇଟା ବିଲକୁଲ ପୁରା ଦିନ ଟାଇମ୍ଟା, ଦିନ ମାନେ 12ଟା 1ର ଟାଇମ୍ ଏଇଟା, କିନ୍ତୁ ଏତେ ଅନ୍ଧାର ଏଇଥିପାଇଁ ଦେଖାଯାଉଛି because ଲେକ୍ଟା ଟିକେ ତଳୁଆ ଆଣ୍ଡ ଚାରିଆଡ଼ୁ ମାଉଣ୍ଟେନ୍ସ କଭର୍ କରିଛି, ସୋ ସନରାଇଜ୍ ଆସୁନି। ଆଣ୍ଡ ଅଲସୋ ଟିକେ ଯେହେତୁ ବହୁତ ଥଣ୍ଡା ଥାଏ, ବହୁତ ମାଇନସ୍ ଡିଗ୍ରୀରେ ଥାଏ, ତ ମୋଷ୍ଟଲି ଗ୍ଲୁମି ହିଁ ଥାଏ। ଏତେ ମାନେ ପୁରା ବହୁତ ଟାଣ ଖରା ନଥାଏ, ଟିକେ ଗ୍ଲୁମି ଗ୍ଲୁମି ୱେଦର ଥାଏ। ଆଉ ମୋର ଏଇଟା ଫେଭରେଟ୍ ଲୁକ୍ ଥିଲା, by the way. I love this look. I loved ମୋର କୋଲସାଇ ଲେକ୍ର ଲୁକ୍। ଯଦି ଆପଣମାନଙ୍କୁ ବି ଭଲ ଲାଗେ, ଦେନ୍ ପ୍ଲିଜ୍ କମେଣ୍ଟ ଡାଉନ୍ କୋଉମାନଙ୍କୁ ମୋର ଆଉଟଫିଟ୍ ଭଲ ଲାଗୁଛି। And my husband being the boring, boring, boring person, ସିଏ ବ୍ଲାକ୍, ଗ୍ରେ, ଏଇ ଟାଇପ୍ର colours. Oh my God. Okay, anyways, boys are like this. ତ ଆମେ ଯେଉଁ ଚାଲି ଚାଲିକି ଆସିଲୁ, ସମସ୍ତଙ୍କ ପାଦରେ କାଦୁଅ ଲାଗିଯାଇଥିଲା ଆଉ ସେମାନେ ସେଇଠି ତାକୁ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ନୂର ଆକ୍ଚୁଆଲି ଅନୁରାଗକୁ ବୁଝାଉଥିଲେ ଯେ କେମିତି ଆପଣଙ୍କୁ ଛଡ଼େଇବାର ଅଛି। ମୁଁ ଗୋଟେ ଟ୍ରିକ୍ଟେ ପରେ ରିଅଲାଇଜ୍ କଲି, which Noor eventually ଆମକୁ କହିଲେ, ବଟ୍ ମୁଁ ସେଇଟା ଟିକେ ରିଅଲାଇଜ୍ କରିଦେଲି ଯେ ଯଦି ଆପଣଙ୍କ କାଦୁଅ ହେଇଥାଉ, ଜୋତା ଯେତେ ଅପରିଷ୍କାର ହେଇଥାଉ, ଯାହା ବି ହେଇଥାଉ, ଆପଣ ସ୍ନୋରେ ଯାଇକି ଟିକେ ଏମିତି କରିଦେବେ, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ରିମେମ୍ବର ମୁଁ ନୂର ଦେଖାଉଥିଲେ ଅନୁରାଗକୁ। ସୋ ସେଇଟା ଯଦି ଆପଣ କରିଦେବେ, ଆପଣଙ୍କ ସୁ ପୁରା କ୍ଲିନ୍ ହେଇଯିବ। ସୋ ମୁଁ ସେଇ ଷ୍ଟ୍ରେସ୍ରେ ନଥିଲି, ମୋତେ କ୍ଲିନ୍ କରିବାରେ ଏମିତି କିଛି ଖାସ୍ ଇଣ୍ଟରେଷ୍ଟ ନଥିଲା। Trees.
So those trees are not gonna last much longer. About more 50 to 70 years, that will be the end of them. Well, if nobody is gonna come up and harm them, that will be the end of them. Yes.
Yes.
That's kind of like a sad story of the Kaindy Lake because it was created only 114 years ago, and the most beautiful part about it is the trees that Are pointing out of it.
trees.
But still, those trees are live organisms. They're not gonna be forever. There are, of course, some trees that live up to 700 years, 1,000 years old trees, some holy trees. But this one is not gonna last much longer. Because you remember I've told you the Tian Shan spruces are by themselves are not that much live.
Correct. They break, like.
They break.
They break, yeah. They grow for unlimited sizes. They live up to 200 years, 300 years. But they are still not that, still not eternal. They're not eternal. Добрый день, ребят, как ваши дела?
ତ କିଛି କିଛି ଜଣ ଦେଖା ବି ଯାଉଥିଲେ, ଯେମିତିକି ଅଲଗା ଟୁରିଷ୍ଟଙ୍କ ସହିତ ଗାଇଡ଼ ଯେଉଁମାନେ ଆସିଥିଲେ, ସେମାନେ ନୂରଙ୍କ ଚିହ୍ନା ଥିଲେ, ତ ନୂର ତାଙ୍କ ସାଙ୍ଗେ କଥା ହେଉଥିଲେ। ମୁଁ କଣ୍ଟିନ୍ୟୁଅସଲି ସ୍ଲିପ୍ କରୁଥିଲି। ମୁଁ ତ ମାନେ କଣ୍ଟିନ୍ୟୁଅସଲି ମୋ ଗୋଡ଼ ଏତେ ସ୍ଲିପ୍ କରୁଥିଲା ଯେ ମୁଁ ଆପଣଙ୍କୁ କହିପାରିବିନି। ଏଇଠି ସବୁଠୁ ଡିଫିକଲ୍ଟ ଥିଲା ସ୍ନୋରେ ଚାଲିବା। ମୁଁ ସ୍ନିକର୍ସ ପିନ୍ଧିକି ପଳେଇଥିଲି। ଦ ୱର୍ଷ୍ଟ ପାର୍ଟ is କି ଆମେ ଏଇ ଟ୍ରିପ୍ ପାଇଁ the only thing that we were not prepared is shoes, ଆଉ ଯେଉଁଥିପାଇଁ କି ବହୁତ ଡିଫିକଲ୍ଟ ଥିଲା ୱାକ୍ କରିବା। ତ ଆପଣମାନଙ୍କୁ ହାଇଲି ହାଇଲି ରେକମେଣ୍ଡ, ଯେତେବେଳେ ଯାଉଛନ୍ତି ଏମିତି ସ୍ନୋଇ ଏରିଆ, ସ୍ନୋ ସୁଜ୍ ବା ଯେଉଁ ଟ୍ରେକିଂ ସୁଜ୍ ବା ସ୍ନୋରେ ସ୍ପେଶାଲି ଚାଲିବା ପାଇଁ ଯେଉଁ ସୁଜ୍ ଗୁଡ଼ା ଥାଏ, ସେଗୁଡ଼ା ଗୋଟେ ତ କ୍ୟାରି କରିଥିବେ। ଭୁଲିଯିବେ ଷ୍ଟାଇଲ୍, କେବଳ ସ୍ନୋ ସୁଜ୍ ପିନ୍ଧିବେ, ନହେଲେ ଆପଣ ବହୁତ ହଇରାଣ ହେଇଯିବେ। ସୋ ମୁଁ ଏଇ ଯେଉଁ ଓଭରକୋଟ୍ଟା ଆଣିଥିଲି, I could not resist, ମୋର ଆଉ ହେଲାନି, ତ I had to wear it because ବହୁତ ଥଣ୍ଡା ଥିଲା। It was nice meeting you all.
It's their first time also in that Kaindy Lake.
Oh yeah.
Even for all people from Almaty.
Welcome to Almaty.
Thank you. Thank you so much.
У них такое love story, знаете,
ସେ ଯେଉଁ ଗ୍ରୁପଟି ଦେଖାଲେ, ସିଏ ଆକ୍ଚୁଆଲି ଆମେ ଯେତେବେଳେ ପିକ୍ଚର୍ସ କ୍ଲିକ୍ କରୁଥିଲୁ, ସିଏ ଆସିକି ନୂରକୁ କହିଲେ ଯେ are they actor and actress of some place, because they look like. ତ ନୂର ଆସିକି ଆମକୁ କହିଲେ, they took pictures with us, and ସେ ତାଙ୍କର ଗୋଟେ କ୍ୟାପ୍, ଯେଉଁଟା ଗୋଟେ ହ୍ୟାଟ୍ ପରିକା କ'ଣ ଗୋଟେ ପିନ୍ଧିଥିଲେ, ସିଏ ଅନୁରାଗକୁ ପୁରା ଇନସିଷ୍ଟ କରିକି ପିନ୍ଧେଇଲେ ଆଣ୍ଡ ପିକ୍ଚର୍ସ ବି କ୍ଲିକ୍ କରେଇଲେ। And that was really sweet, and they kept on complimenting us. Very, very sweet people, very sweet people. ଜାଗାରୁ ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା, ଏତେ ସୁନ୍ଦର ଥିଲା। ସୋ ଆମେ ଏଇଠି ଟିକେ ଟିକେ ପିକ୍ଚର୍ସ, ଭିଡ଼ିଓସ୍ ନେଉଥିଲୁ, ଯେଉଁଟାକି ଏତେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲୁ।
କେବଳ ସେ ପାଥୱେରେ ଟିକେ ଚାଲିବା ଇଜି ଥିଲା, ଯେଉଁଟା ଉଡେନ୍ ପ୍ଲାଙ୍କ୍ସ ପଡ଼ିକି ପାଥୱେ ହେଇଥିଲା, ସେଇଠି ଚାଲିବା ଟିକେ ଇଜି ଥିଲା। ବଟ୍ ଯେଉଁ ମୋମେଣ୍ଟ ଆମେ ଫେରିବା ପାଇଁ ବାହାରିବୁ ଆଉ ସ୍ନୋ ସେ କଭର୍ଡ ସ୍ନୋ କଭର୍ଡ ରୋଡ୍ସରେ ମାନେ ଏତେ କଷ୍ଟ। ନୂର କମ୍ଫର୍ଟେବଲି ଚାଲିକି ଯାଉଛନ୍ତି, but we both were continuously ଆମେ ସ୍ଲିପ୍ କରୁଥିଲୁ। ଆଣ୍ଡ ମାନେ ସ୍ପେଶାଲି ମୁଁ ତ ବହୁତ ହି ଅଧିକା ମାନେ ମୋ ଗୋଡ଼ ଖସରି ଯାଉଥିଲା, ମୁଁ ଜମା ହିଁ ଚାଲିପାରୁନଥିଲି। ମୁଁ ନୂରଙ୍କ ସାଙ୍ଗରେ ଚାଲୁଥିଲି ଖାଲି, ସୋ that ଯେ if at all ନୂର କେଉଁଠି ଗୋଟେ କହିବେ ଯେ ନା ନା, ଏଇପଟେ ନୁହେଁ, ଏଇପଟେ ଚାଲ, ଆମେ ସେଇ ହିସାବରେ ତାଙ୍କ ସାଙ୍ଗରେ ଚାଲିବୁ। Noor enjoying.
I got it?
Yeah, you got little bit. Just got your body. This hand is not visible, and that hand has become very fat. ତ ନୂର ଆକ୍ଚୁଆଲି ସବୁଠୁ ଅଧିକା ଏନ୍ଜୟ କରୁଥିଲେ। ଏତେ ଲଭଲି ଗାଏ ସିଏ, ସ୍ନୋରେ ରହିକି ବି ସେ ସ୍ନୋରେ ଖେଳୁଥିଲେ। ମୋର ତ ଗଟ୍ସ ହିଁ ନଥିଲା ସେଇ ସ୍ନୋରେ ପଡ଼ିକି ଏମିତି ନିଜର ବନେଇବା। ଭାଇ, ମୁଁ ଦେଖିଛି ବହୁତ, ବଟ୍ ସିରିୟସଲି ସେଇ ସାହସ ଆମର ନଥିଲା। ଆମେ ଏତିକି ହିଁ ମୁଁ କରିପାରୁଥିଲି, ବାସ୍ ସ୍ନୋ ଏମିତି ଉଡ଼େଇକି ଜଷ୍ଟ ପିକ୍ଚର୍ସ, ଭିଡ଼ିଓଜ୍ ନେଇପାରୁଥିଲି। ମୁଁ ଅନୁରାଗକୁ ଇନସିଷ୍ଟ କରିକି ଏମିତି ଭିଡ଼ିଓଜ୍, ପିକ୍ଚର୍ସ ନେବା ପାଇଁ କହିଲି, because he is ମାନେ rarely interested to take pictures or videos. So ଏଇଠି ମୁଁ କହିଲି କି ଟିକେ please come walking, I take your video. ଆଉ ସିଏ ଆସିଲେ। He is not comfortable at all. ଆପଣମାନେ ଯେତେବେଳେ ବି କୁହନ୍ତି ଯେ ସିଏ କୁହନ୍ତୁ ବା କ'ଣ, ମୋତେ ଭଲ ଲାଗେନି ଯେ ଯିଏ କମ୍ଫର୍ଟେବଲ୍ ଫିଲ୍ କରୁନି ସିଏ, why should he come and speak anything? And again ମୁଁ ବାରମ୍ବାର କହୁଛି ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ମୋର, ତାଙ୍କର ନୁହେଁ। So there is some reason ଯେ ସିଏ ଏମିତି ୟୁଟ୍ୟୁବ୍ ଚ୍ୟାନେଲରେ ନାହାନ୍ତି, because ସେ କମ୍ଫର୍ଟେବଲ୍ ନୁହନ୍ତି ବା ସେ ପସନ୍ଦ କରନ୍ତିନି ଆସିବା। ସୋ ଆପଣମାନେ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଏଇଟା ହେଉଛି ଆମର ଗାଡ଼ି। ନା ନା, ଏଇଟା ଆମ ଗାଡ଼ି ନୁହେଁ, ଆମେ ଜଷ୍ଟ ଉପରକୁ ଯାଉଥିଲୁ। ଏଇଟା I don't know କାହା ଗାଡ଼ି ଥିଲା। ଆମର ତ ଗାଡ଼ି ଆସିବ, ଦେଖିବେ ଆପଣମାନେ ଟିକେ ସମୟ ପରେ। ଆଉ ମୁଁ ଏଇଟା ଆଜ୍ ଅ ମେମୋରି ମୁଁ ସେ ଜାଗାରୁ ନେଇକି ଆସିଲି। କୋନ୍ ତାକୁ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଦେନ୍ ଆପଣମାନେ ଦେଖିଥିବେ, ଯେଉଁ ବି ହିଲ୍ ଷ୍ଟେସନରେ ଯିବେ ଏମିତି ଦେଖିଥିବେ, କ'ଣ ତାକୁ ଗୋଟେ କୁହନ୍ତି ମୁଁ ଜାଣିଛି, ବଟ୍ ଏଇ ମୋମେଣ୍ଟରେ ମୁଁ ଭୁଲି ଯାଉଛି କହିବା ପାଇଁ। ତ ସେଇଟା ଗୋଟେ ଜାଗାରୁ ନେଇକି ମୁଁ ଆସିଲି। ଆଉ ଆମେ ସବୁ ଜାଗାରୁ କିଛି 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 ନେଇକି ଆସିଛୁ, ମାନେ as memory of that place ଆଉ ସୁଭିନିୟର୍ସ ପରିକା, ରିଅଲ୍ ର ସୁଭିନିୟର୍ସ। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଝରଣାର ପାଣି, ଉପରେ ଗୋଟେ ଝରଣା ଅଛି, ତାର ପାଣିଟା ଆସୁଛି। ୟେସ୍, ଏଇଟା। ଆଣ୍ଡ ଆମେ କହିଲୁ ଯେ ଯେତେବେଳେ ଗାଡ଼ି, ଆମେ ଏତେ ପ୍ରପର୍ ଟାଇମ୍ରେ ଥିଲୁ, ଆମେ ଫେରି ଆସିଲୁ ଠିକ୍ ଟାଇମ୍ରେ, because ଗାଡ଼ି ଅଧିକା ସମୟରେ ଅପେକ୍ଷା କରିବନି। ସୋ ଠିକ୍ ଟାଇମ୍ରେ ଆମେ ଫେରି ଆସିଥିଲୁ ଯେ ଆମ ପାଖରେ ଟିକେ ଟାଇମ୍ ଥିଲା, ଗାଡ଼ି ପର୍ଯ୍ୟନ୍ତ ଆସିନଥିଲା। ନାଇଁ ନାଇଁ, ସରି, ଗାଡ଼ିର କ'ଣ ଗୋଟେ କ୍ଲିନିଂ ହେଉଥିଲା, because ଲୋକ ସମସ୍ତଙ୍କର ପାଦ କାଦୁଅ। ସୋ ସେ କ୍ଲିନିଂ କରିକି ଏଇଠି ଆସୁଛନ୍ତି। He's just too good. How is he driving? That car must be like
That's an unkillable technique of the Soviet Union.
This. Oh, are you kidding?
This car. No, this car is really unkillable. Yeah, it's probably from 1990 something, 1980 something.
Oh wow.
Naturally aspirated, of course.
ଦେଖି।
You good? You good? You good? You good? Oh my God! Are you alright? What about your elbow?
It's fine. It's fine. It didn't hurt me at all. But I fell.
What about your elbow? What about your?
No, that's it, this. Actually,
Oh my God! I'm sorry.
It's okay. So ମାନେ ଏଇ ଯେଉଁ ଭୟଙ୍କର ଫଲ୍ଟା, I wish କ୍ୟାମେରାଟା ଆଉ କାହା ହାତରେ ଥାନ୍ତା। ସାଡଲି କ୍ୟାମେରା ମୋ ହାତରେ ଥିଲା। ସୋ ଏଇ ଫଲ୍ଟାକୁ ଆପଣମାନେ ମୋର ମିସ୍ କରିଦେଲେ। ଏଇଟା ହେଇପାରିବନି କେଉଁଠି ଗୋଟେ ମୁଁ ଯିବି ଆଉ ନ ପଡ଼ିକି ଆସିବି। ବଟ୍ ଏଇଟା ବିଲକୁଲ ମାନେ ଟ୍ରଷ୍ଟ ମି, ଓ ଗଡ୍, ମାନେ ସେଇଟା ମୁଁ ଏତେ ଏତେ ପଶି ଯାଇଥିଲି ଭିଡ଼ିଓ କରିବା ଚକ୍କରରେ ଯେ ମୋତେ ବାରମ୍ବାର ବାରମ୍ବାର, ଏବେ ଆପଣ ପୁଣି ଥରେ ବ୍ୟାକ୍ କରିକି ସେ ଭିଡ଼ିଓକୁ ଯାଆନ୍ତୁ, ଯେଉଁଠି ଗୋଟେ ସେକେଣ୍ଡ ପୂର୍ବରୁ ଅନୁରାଗ ମୋତେ କହୁଛନ୍ତି ଯେ କେୟାରଫୁଲ୍, କେୟାରଫୁଲ୍, ଦେଖିକି, and just the next moment ମୁଁ ପଡ଼ୁଛି। ସୋ ସେଇଟା ଆମେ ହସୁଥିଲୁ ଯେ ମାନେ
Send everything, but we'll select which clips we want.
ଖରାପ ଭାବରେ ପଡ଼ିଗଲି।
So if he sends us everything and we
ଆମେ ବୁଲିକି ପଳେଇ ଆସିଲୁ। Let's go back to ମୋ ସାଙ୍ଗରେ ଟ୍ରାଜେଡି ହେଇଗଲା। ରହିଛି, ବହୁତ ମୋତେ ଡର ଲାଗିବ।
Our driver is very, very
Punctual.
No, punctual. He said the time of the meeting is 4. Now it's 4:05.
Wow, yes, on point.
ଏଇଟା ଠିକ୍ ଅଛି, ଏଇଥିରେ ଚାଲିବାଟା is better than. Bye. ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଗାଡ଼ିରେ ତ ଆପଣ ଯାଇପାରିବେ ସେ ଜାଗାକୁ ଲୋକାଲ୍ସଙ୍କ ସହିତ, ଯେମିତି ମୁଁ କହିଲି ଭ୍ୟାନ୍ସରେ। ଆଉ ଗୋଟେ very important source of transport was horse, is horse ତାଙ୍କର ସେଇଠି, ଯେଉଁଟା ଗଲାବେଳେ ଆମକୁ ଗାଡ଼ି ମିଳିନଥିଲା, because ଯେମିତି ମୁଁ କହିଲି ଆମେ ଟିକେ ଲେଟ୍ ଥିଲା, ଆମକୁ ଗାଡ଼ି ମିଳିନଥିଲା, ଆମକୁ ଘୋଡ଼ାରେ ହିଁ ଯିବାକୁ କୁହାଯାଇଥିଲା। But we stood by our ethics and ଆମେ ଗଲୁନି ଘୋଡ଼ାରେ। ତ ଆପଣମାନେ ପ୍ଲିଜ୍ କେବେ ବି ଏମିତି ଯଦି କେଉଁ ଜାଗାକୁ ଯାଉଛନ୍ତି and you really love animals, ମାନେ ଆମେ ଗୋଟେ ମୋମେଣ୍ଟରେ କ୍ୱିଟ୍ ହିଁ କରିଦେଇଥିଲୁ ଯେ ଆମେ ଫେରି ଆସିବୁ, but we will not go ଘୋଡ଼ାରେ। ଆଉ thank ଗଡ଼୍ ଗଲୁନି। I think ସେଇଟା ହିଁ ବେଷ୍ଟ ଥିଲା। ଆମେ ଗାଡ଼ିରେ ଗଲୁ, ଫେରିଲୁ। ବଟ୍ ଏଇ ଯେଉଁ ଘୋଡ଼ାମାନେ ଫେରୁଛନ୍ତି, ଏମାନେ ସେଇଠୁ ହିଁ ଫେରୁଥିଲେ। ଏଠି ଆମେ ଥିଲୁ for 2 days. Now we are going back to Almaty again and our bags are getting stuffed. ଆମେ ଆକ୍ଚୁଆଲି ସେଠି ହୋଟେଲ ଛାଡ଼ିନୁ। ହୋଟେଲରେ ଆମର ଅଧା ଲଗେଜ୍ ଅଛି ଆଉ ଏଇଠି 2 ଦିନ ପାଇଁ ଯାହା ଯେତିକି ଦରକାର ଥିଲା, everything actually, because this is a guest house basically. ସବୁ ଜିନିଷ ଆମେ ନେଇକି ଆସିଥିଲୁ ଆମ ନିଜର, ତାଙ୍କର ଆମେ କିଛି ସେମିତି ୟୁଜ୍ କରିନୁ। କେତେ କ୍ୟୁଟ୍ ଚେୟାରଟା, ସି। ଯେଉଁ ଜୋତା କ୍ଲିନିଂ କରିବାର ଯେଉଁ ଟେକ୍ନିକ୍ଟା ନୂର ଆମକୁ ଶିଖେଇଥିଲେ, ସେଇଟା ଆମେ ମାନେ ଟ୍ରାଏ କରୁଥିଲୁ, because ଗାଡ଼ିରେ ଯିବୁ ଆଣ୍ଡ ଲମ୍ବା ବାଟ ଫେରିବାର ଅଛି ପୁଣି ଥରେ ଅଲମାଟିକୁ, ଅଲମୋଷ୍ଟ 300+ କିଲୋମିଟର୍ସ। ତ ସେଥିପାଇଁ ଆମେ ଜୋତା ଫୋତା କ୍ଲିନ୍ କଲୁ, ପ୍ୟାକ୍ କଲୁ and we are heading back. Sati village ସବୁବେଳେ ବହୁତ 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 ସ୍ପେଶାଲ ହେଇକି ରହିବ and we are leaving now Sati ଭିଲେଜରୁ। My heart, ମାନେ ଗୋଟେ କୁନି piece of my heart is here. ମାନେ this is so so beautiful. This place is seriously very beautiful. Bye bye, Sati village.
Bye bye.